Friends, good morning, welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସେମିତି ବି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଜି ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରୁଛି ନା, ସେଥିରେ ଆମେ ଦେଖିବା କିଛି ନୂଆ ସ୍ପେଶାଲ। ତ ଆପଣ ସେଇ ଭିଡ଼ିଓରେ ଯେଉଁ ଦେଖିବେ, ଟିକେ ମୁଁ କହି ରଖୁଛି ତା ପୂର୍ବରୁ ଯେ ଏମିତି ମାନେ ଦାନ ଆପଣ ମାନେ ଯେଉଁ ଭିକାରୀକି ଦାନ କରୁଛନ୍ତି, ତ ଅପାତ୍ରେ ଦାନ କରନ୍ତୁନି। ଟିକେ ଭଲ ମାନେ ସେଇ ଟାଇପ୍ର ଯେ ଯୋଗ୍ୟ ପାଇବା ପାଇଁ ସେଇଭଳିଆ ଲୋକ ଦେଖି ଦାନ କରନ୍ତୁ। ଯେମିତିକି ଧର ଯେଉଁ ଭିକାରୀ, ଲେପର୍ସ ଭିକାରୀ ମାନେ ଯେଉଁମାନଙ୍କର ହାତ ନାହିଁ, କାମ କରିପାରୁନାହାନ୍ତି, ସାଇକେଲରେ ଯାଉଛନ୍ତି ଆସୁଛନ୍ତି। ଆଉ ଗୋଟେ ଭିକାରୀ ହେଲା ଯେଉଁମାନେ ଅନ୍ଧମାନେ, ସେମାନେ ତ କାମ ଦାମ କରିପାରିବେନି ନା। ଆଉ ଗୋଟେ ହେଲା ବୃଦ୍ଧ ବ୍ୟକ୍ତିମାନଙ୍କୁ, ତାପରେ ଥାର୍ଡ଼ ହେଲା ଛୋଟ ଛୁଆମାନଙ୍କୁ। ତାପରେ ଛୋଟ ଛୁଆମାନଙ୍କୁ ଆଜିକାଲି ତ କାମରେ ବତାଉଛନ୍ତି, ତାଙ୍କୁ ବି କରିବା ଦରକାର ନାହିଁ, ବୃଦ୍ଧ ବ୍ୟକ୍ତିମାନଙ୍କୁ। ଆଉ ଗୋଟେ ହେଲା ଅସହାୟ ମହିଳାମାନଙ୍କୁ। ଅସହାୟ ମହିଳାର ମିନିଂ ହେଲା ମାନେ ବିଧବା ବ୍ୟକ୍ତି, ଯାହା ମୁଣ୍ଡ ଉପରୁ ସାହାରା ଉଠି ଯାଇଥିବ, କୌଣସି ଫ୍ୟାମିଲି ସପୋର୍ଟିଂ ନଥିବ, ସେଇ ଟାଇପ୍ର। ଆଉ ସେକେଣ୍ଡ ହେଲା କେଉଁ ମହିଳା ନା ଯେ ମାନେ ସ୍ୱାମୀ ଯାହାର ପଳାତକ ଥିବେ, ନଥିବେ, ପଳାତକ ଥିବେ ମାନେ ହେଲା, ତ ତାଙ୍କର ବି ମାନେ ସେ ଅସୁବିଧାରେ ଚଳୁଥିବେ, ତାଙ୍କ ଉପରେ ଡିପେଣ୍ଡ କରୁଥିବେ, ଛୋଟ ଛୁଆ ବି ଥିବ ତାଙ୍କର। ତ ସେଇଭଳିଆ ମହିଳାମାନଙ୍କୁ ଆପଣ ବି ଦାନ କରିପାରିବେ। ତ ଆପଣଙ୍କର ଦାନଟା ଠିକ୍ ପୁଣ୍ୟରେ ଲାଗିବ। କିନ୍ତୁ ଏମିତି ଅପାତ୍ରେ ଦାନ କେବେ କରନ୍ତୁନି, ଯେମିତିକା କି ଯାହାର ଗୋଡ଼ ହାତ ଥିବ, ସେ କାମ କରିପାରୁଥିବେ, କିନ୍ତୁ ଆମେ ତାକୁ ଦେଇ ଦେଉଛେ, ସେଟା ଆମର ପାପରେ ଯିବ। ତ ସେ ଚାହିଁଲେ ଯେଉଁଠି କାମ କରିପାରିବେ, କିନ୍ତୁ ଯେଉଁମାନେ କାମ ନ କରିପାରିବେ, ଲେପର୍ସି, ସେକେଣ୍ଡ ହେଲା ଆମର ଅନ୍ଧ, ଥାର୍ଡ଼ ହେଲା ଅସହାୟ ମହିଳା, ଫୋର୍ ହେଲା ବୃଦ୍ଧ ବ୍ୟକ୍ତି। ତେଣିକି ଆପଣଙ୍କ ଇଚ୍ଛା। ମୁଁ ଏଇଟା ଜାଣିଥିଲି, ମୋ ନଲେଜରେ ମୁଁ ଜଣାଇଥିଲି। ଓକେ।
ତର୍କେ ମିଳେ ସିନା କାଳିଆ ଠାକୁର। ଚାଲିଛି ଦିବ୍ୟାଙ୍ଗ କଳାକାରମାନଙ୍କ ଦ୍ୱାରା ପରିବେଷିତ, ଦୃଷ୍ଟିହୀନ କଳାକାରମାନଙ୍କ ଦ୍ୱାରା ପରିବେଷିତ ଏ ସୁନ୍ଦର ଭଜନ। ପ୍ରଭୁଙ୍କର ଯୋଉ ନାମ ରସ, ଦିବ୍ୟ ନାମ ରସ ଚାଲିଛି। ଦିନେ ଭଗବାନ ବିଷ୍ଣୁ ବୈକୁଣ୍ଠରେ ବସିଥିଲେ। ଦିନେ ଭଗବାନ ବିଷ୍ଣୁ ବୈକୁଣ୍ଠରେ ବସିଥିଲେ। ଭକ୍ତ ନାରଦ ଆସି ପହଞ୍ଚିଲେ। କହିଲେ, ପ୍ରଭୁ, ସମସ୍ତେ କହନ୍ତି, ପ୍ରଭୁ, ସମସ୍ତେ କହନ୍ତି ତୁମେ ସାଧୁର, ତୁମେ ସନ୍ଥଙ୍କର, ତୁମେ ସମସ୍ତଙ୍କୁ ରକ୍ଷା କରୁଛ, ତୁମେ ଅନାଦି ଅନନ୍ତ ହରି ବ୍ରହ୍ମ, ତୁମେ ପୁରୁଷୋତ୍ତମ। ହେଲେ ପ୍ରଭୁ, ଏ ସାରା ଜଗତକୁ ଯେତେବେଳେ ତୁମେ ସୃଷ୍ଟି କରିଛ, ସେତେବେଳେ ତୁମେ କାହାକୁ ତ ପାତର ଅନ୍ତର କରିବ ନାହିଁ। ତାହେଲେ ତୁମେ ଚୋର କହେ ପ୍ରଭୁ, ତୁମେ ହିଁ ଭରସା। ଚୋରି କରିବାକୁ ଗଲେ ଧନୀ କହେ ପ୍ରଭୁ ତୁମେ ହିଁ ଭରସା, ରାତିରେ ସୁଯୋଗ ଗଲେ ତେବେ କାହା ଡାକ ତୁମେ ଶୁଣ। ତ ପ୍ରକୃତରେ ପ୍ରଭୁ ତୁମେ କାହାର ପ୍ରଭୁ? ତୁମେ ସାଧୁର ନା ସନ୍ଥର ନା ଯୋଗୀର ନା ଭୋଗୀର ନା ତୁମେ କାହାର ପ୍ରଭୁ? ଭଗବାନ ଟିକେ ହସିଦେଲେ। ମୃଦୁ ମୃଦୁ ହାସ୍ୟ କରି ଭଗବାନ କହିଲେ, ହେ ନାରଦ, ତୁମେ କଣ ଜାଣ ନା ମୁଁ ପରା ଏ ସାରା ଜଗତକୁ ସୃଷ୍ଟି କରିଛି? ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ କେବଳ ମୋ ଦ୍ୱାରା ସୃଷ୍ଟି। ତେଣୁ ମୁଁ କାହାକୁ ବା ପାତର ଅନ୍ତର କରିବି? ତେଣୁ ନାହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ନାହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ମତ ଭକ୍ତ ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। କହିଲେ, ହେ ନାରଦ, ମୁଁ ଯୋଗୀ ଋଷିମାନଙ୍କର ହୃଦୟରେ ନଥାଏ କି ମୋ ପ୍ରାଣପ୍ରିୟ ଲକ୍ଷ୍ମୀଙ୍କ ପାଖରେ ନଥାଏ, ମୁଁ ସେଇଠି ଥାଏ। ମୋ ଭକ୍ତ ଯେତେବେଳେ ଭଜନ ଗାନ କରେ, ମୋ ଭକ୍ତ ଯେତେବେଳେ ପ୍ରଭୁ ପ୍ରେମରେ ପାଗଳ ହେଇଯାଏ, ମୋ ଭକ୍ତ ଯେତେବେଳେ ସବୁକୁ ଛାଡ଼ି ମୋତେ ସମର୍ପଣ କରେ, ମୋ ପାଖରେ ସମର୍ପିତ ଭାବ କରେ, ଯେତେବେଳେ ମୋ ଭାବରେ ବନ୍ଧା, ମୁଁ ପରା ଭାବରେ ବନ୍ଧା, ଭାବର ଠାକୁର, ତେଣୁ ମୁଁ ସେଇଠି ଥାଏ, ମୁଁ ସେଇଠି ବିରାଜମାନ କରିଥାଏ। ମୋ ଭକ୍ତକୁ ଯେତେବେଳେ ବିପତ୍ତି ପଡ଼ିଥାଏ, ମୁଁ କାଳେ କାଳେ ପ୍ରଭୁ ଭକ୍ତକୁ ରକ୍ଷା କରିଥାଏ। ସେଥିପାଇଁ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ। ତେଣୁ ଆମେମାନେ ମଧ୍ୟ ଯେଉଁ ସୁନ୍ଦର ମଣିଷ ଜନ୍ମ ପାଇଛେ, 24 ଘଣ୍ଟା ଭଗବାନ ଆମକୁ ସମୟ ଦେଇଛନ୍ତି, କିନ୍ତୁ ମଣିଷ କହୁଛି ମୋ ପାଖରେ ଆଜି ସମୟ ନାହିଁ। ସବୁ କିଛି କରିପାରୁଛି, କିନ୍ତୁ ଯଦି ଆମେ କହିବା, ଯଦି ଜଣକୁ କହିବା, ଭାଇ ଗୋଟେ ଗାଁରେ ସତ୍ସଙ୍ଗ ଲାଗିଛି, ଆମେ ଯିବା, ତାହେଲେ ସେ କହିବେ, ଭାଇ ମୋର କାମ ଅଛି, ମୁଁ ଯାଇପାରିବିନି। ଯଦି କହିବା, ଯଦି ଗୋଟେ ଜାଗାରେ ଡ୍ୟାନ୍ସ ଲାଗିଛି, ରେକର୍ଡ ଡ୍ୟାନ୍ସ ହେଉଛି, ଅଶ୍ଳୀଳ ସଙ୍ଗୀତ ପରିବେଷଣ ହେଉଛି, ଆଗେ ଆମେ ସେଇଠିକି ଯିବା। କାହିଁକି ନା ମନ ସବୁବେଳେ ଉପଭୋଗ କରିବାକୁ ଚେଷ୍ଟା କରେ, କିନ୍ତୁ କଷ୍ଟ ପାଇବାକୁ କେବେ ଚେଷ୍ଟା କରେ। ଯେତେବେଳେ ଆମେ ସବୁ ସର୍ବସ୍ୱ ତ୍ୟାଗ କରିବା ଏବଂ କଷ୍ଟ କ'ଣ ଅନୁଭବ କରିପାରିବା, ଉପଭୋଗ ଆମେ ଉପଲବ୍ଧି କରିପାରିବା, ସେତେବେଳେ ଯାଇ ଆମେ ଈଶ୍ୱର ପ୍ରାପ୍ତି ହେବା। ତେବେ ଆସନ୍ତୁ ଆମେ ଏ କଥା ପ୍ରସଙ୍ଗ ସହିତ ସୁନ୍ଦର ସଙ୍ଗୀତକୁ ଆଗେଇ ନେବା। ଦିବ୍ୟାଙ୍ଗ କଳାକାର ଦ୍ୱାରା ପରିବେଷିତ, ଦୃଷ୍ଟିହୀନ କଳାକାର ଦ୍ୱାରା ପରିବେଷିତ ଏ ସୁନ୍ଦର ସଙ୍ଗୀତକୁ ଆମେ ମିଠା ମିଠା ସଙ୍ଗୀତ ଭାବର ପରିସରକୁ ଆମେ ଆଗେଇ ନେବା। ପୁଣି ଥରେ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ସଦ୍ହୃଦୟ ବ୍ୟକ୍ତିମାନେ ଯେତିକି ପାରିବେ ସତ୍କିଞ୍ଚ ଆମ ଅନୁଷ୍ଠାନକୁ ଦାନ କରନ୍ତୁ। ପବିତ୍ର ଦାନ ବକ୍ସ ଆପଣଙ୍କ ପାଖରେ ଅଛି। ତେଣୁ ଜଗନ୍ନାଥଙ୍କୁ ଦାନ କଲେ ଯାହା ବନ୍ଧୁ, ଏ ଦୃଷ୍ଟିହୀନ କଳାକାରମାନଙ୍କୁ ଦାନ କଲେ ତାହା। କାହିଁକି ନା ଆପଣଙ୍କ ଦାନକୁ ସେ ଅଥେକ ସିଏ ଆଶା କରିଛନ୍ତି, ବିଶ୍ୱାସ କରିଛନ୍ତି ଏବଂ ଆପଣଙ୍କ ଦାନରେ ଏ ଦୃଷ୍ଟିହୀନ ଅନୁଷ୍ଠାନ ଚାଲିଛି। ତେବେ ଆସନ୍ତୁ ବନ୍ଧୁ, ସେଇ ସଙ୍ଗୀତର ମିଠା ମିଠା ଭାଷା, ସେଇ ହରିକଥା, ହରିଭାଷା ଏବଂ ଭାବର ପରିବେଶକୁ ଆମେ ଯିବା। ଜୟ ଜଗନ୍ନାଥ। ଏ ଗୀତକୁ ନେଇ ଆସୁଛନ୍ତି ଆମ କଳାକାର ମନସ୍ୱିନୀ ଭଉଣୀଙ୍କ ଦ୍ୱାରା ପରିବେଷିତ ସୁନ୍ଦର ଭଜନ, ଭାବମୟୀ କଣ୍ଠଶିଳ୍ପୀ, ଭକ୍ତିମୟୀ କଣ୍ଠଶିଳ୍ପୀ। ଟିକେ ଜୋରଦାର ତାଳି ଦିଅନ୍ତୁ ବନ୍ଧୁ। ଦାନ ଦେଲେ ସିନା ସରିଯିବ, ହାତ ଉଠାଇ ତାଳି ଦେଲେ ସରିବନି ବନ୍ଧୁ, କାହିଁକି ନା ଇଏ ହରି କଥା ଚାଲିଛି। ଜୟ ଜଗନ୍ନାଥ।
ମୋ ଆଖି ନରେନ୍ଦ୍ରେ ଗାଧେଇ ଦେବୀରେ ବୋଳି ଦେଇ ତତେ ଚୁଆ ଚକରାରେ ରଙ୍ଗୁଣି ଧନ ସୁଖର ଦେଉଳ ତୋଳି ଦେବି ମୁଇଁ ବସିଥିବୁ ମୋର ବଦନରେ ରଙ୍ଗୁଣି ଧନ। ସେଇ ମୋ ଦୁଃଖ ଶୁଣି, ସେଇ ମୋ ଦୁଃଖ ଶୁଣି ଫେରି ଦେଇ ତୋର ଚାଲୁଣି କାନରେ ରଙ୍ଗୁଣି ଧନ। ମୋ।